ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି। ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ନ୍ୟାଚୁରାଲ୍ ବ୍ୟୁଟି କେୟାରକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏକ ୱିଣ୍ଟର ସିରମ୍ ବନାଇବା ଶିଖାଇବି। It's a youthful serum, it's a anti aging and glowing serum. ଏହାକୁ ସମସ୍ତେ, ବଏଜ୍, ଗାର୍ଲ ସମସ୍ତେ ୟୁଜ୍ କରିପାରିବେ। It's a very very beneficial of our skin, mainly winter. ଏହି ସିରମ୍ ଆପଣଙ୍କର ସ୍କିନ୍ରୁ ଆଣ୍ଟି ଏଜିଂ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିଥାଏ। ଆପଣଙ୍କୁ ଏକ ହେଲ୍ଦି, ୟଙ୍ଗର ଲୁକିଂ ସ୍କିନ୍ ଦେଇଥାଏ। ସିରମ୍ ଆମ ସ୍କିନ୍ ଭିତରୁ ଡିପ୍ ଲେୟରକୁ ଯାଇ କାମ କରିଥାଏ। ସେଥିପାଇଁ ଆମ ସ୍କିନ୍ରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତ ସିରମ୍ ତାହାକୁ ବହୁତ ବହୁତ ଶୀଘ୍ର ସେସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେଇଥାଏ। ତା ମାନେ ନୁହେଁ ଯେ ଆପଣ ସିରମ୍ ୟୁଜ୍ କରୁ କରୁ ଗୋଟେ ଦିନରେ ତାହାର ରେଜଲ୍ଟ ଖୋଜିବେ। ଆଟଲିଷ୍ଟ ଆପଣଙ୍କୁ କିଛି ଦିନ ତ ୟୁଜ୍ କରିବାକୁ ନିହାତି ପଡ଼ିବ। ମିଲି ଆପଣ ଗୋଟେ ସପ୍ତାହ ୟୁଜ୍ କଲା ପରେ ଆପଣ ଆପଣଙ୍କ ରେଜଲ୍ଟ ନିହାତି ନିହାତି ପାଇଯିବେ। ଗୋଟେ ଦିନ ୟୁଜ୍ ପରେ ଆପଣଙ୍କର skin soft, smooth and well hydrate ରହିବ। ଭିଡ଼ିଓ ଶୁରୁ କରିବା ପୂର୍ବରୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ନିହାତି ଭାବେ ଦବାଇ ଦେବେ, ତାକି ଆଗକୁ ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ଆଉ ଡେରି କରିବାନି, ଶୁରୁ କରିବା ଭିଡ଼ିଓ। Let's go.
ପ୍ରଥମେ ଆମେ ନେବା ଅଧ ଚାମଚ ଗୁଣ୍ଡ ଫିଟକିରି। ଇଂଲିଶରେ ଏହାକୁ ଆଲମ କୁହନ୍ତି, ALUM, ଆଲମ। ସଲିଡ୍ ଫର୍ମରେ ମିଳେ, ଯେପରି କଳା ଲୁଣ। ଏହାକୁ ଗୁଣ୍ଡ କରି ଅଧ ଚାମଚ ନେବା। ଫିଟକିରିର ବେନିଫିଟ୍ କହିବି ତ ଫିଟକିରି ରିଙ୍କିଲ୍ସ ପାଇଁ ମ୍ୟାଜିକ୍ ଭଳି କାମ କରେ। ଡ୍ରାଏନେସ୍ ହେବାକୁ ଦିଏ ନାହିଁ, ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ। ୱିଣ୍ଟରରେ ଫିଟକିରି ୟୁଜ୍ ବହୁତ ବହୁତ ବେନିଫିଟ୍ ଦେଇଥାଏ। ପୋର୍ସକୁ କ୍ଲୋଜ୍ କରିଥାଏ, ଆମ ସ୍କିନ୍ରେ ସ୍ଲୋ କରିଥାଏ। ଫିଟକିରି ସ୍ପେଶାଲି କଟ୍ସ ଆଣ୍ଡ ବର୍ନସ୍ ଲାଗିଯାଏ ସ୍କିନ୍, ତ उसके लिए healing and cooling effect ଦେଇଥାଏ। ଆପଣ ସମସ୍ତେ ଫିଟକିରି ୟୁଜ୍ କରିଥିବେ। ସାଧାରଣତଃ ସେଭିଂ ପରେ ସମସ୍ତେ ପ୍ରାୟ ଫିଟକିରି ୟୁଜ୍ କରିଥାନ୍ତି। 2 ଚାମଚ ଲେମନ୍ ଜୁସ୍। ଲେମନ୍ ଜୁସ୍ରେ ଭିଟାମିନ୍ ସି ଓ ସିଟ୍ରିକ୍ ଏସିଡ୍ ଭରପୁର। ସମସ୍ତେ ଜାଣିଛନ୍ତି, ଭିଟାମିନ୍ ସିରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଏଗେନ୍ ରିଙ୍କିଲ୍ସକୁ ଦୂର କରିଥାଏ, ଆମ ସ୍କିନ୍ରୁ ଦାଗ ଦୂର କରେ, ବ୍ରଣ ଦାଗକୁ ଦୂର କରେ ଆଉ ସ୍କିନ୍କୁ ହ୍ୱାଇଟିଂ ଆଣ୍ଡ ବ୍ରାଇଟନିଂ କରିଥାଏ। ଲେମନ୍ ଜୁସ୍ରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ଆମ ସ୍କିନ୍କୁ ବ୍ଲିଚ୍ କରିଥାଏ, ଯାହାଫଳରେ ଆମକୁ ବାହାରର ବ୍ଲିଚ୍ ୟୁଜ୍ କରିବା ଦରକାର ପଡ଼ିନଥାଏ। Third ingredients, glycerin. Glycerin again ଆମ ସ୍କିନ୍କୁ କ୍ଲିନ୍ କରିବ, ଟୋନ୍ କରିବ, ଆମ ସ୍କିନ୍କୁ ଅଏଲ୍କୁ ବାଲାନ୍ସ କରିଥାଏ, ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ଯଦି ଆପଣ ୱିଣ୍ଟରରେ ଗ୍ଲିସେରିନ୍ ୟୁଜ୍ କରିଥାନ୍ତି, ତାହେଲେ ଏହାକୁ କେବେ ଖାଲି ୟୁଜ୍ କରନ୍ତୁନି। ସବୁବେଳେ ଡାଇଲ୍ୟୁଟ୍ ଫର୍ମରେ ପାଣିରେ ହେଉ କିମ୍ବା ଗୋଲାପ ଜଳରେ ୟା ପୁଣି କ୍ରିମ୍ରେ ମିଶାଇ ଆପଣ ୟୁଜ୍ କରିପାରିବେ। Fourth, rose water. Rose water ଆମ ସ୍କିନ୍କୁ କ୍ଲିୟର କରେ, ସ୍କିନ୍ର ଡର୍ଟକୁ କ୍ଲିନ୍ କରିଥାଏ, ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ଏହି ଚାରି ଇନଗ୍ରିଡ଼ିଏଣ୍ଟସର କମ୍ବିନେସନ୍ ବହୁତ ଭଲ। ଭଲ ତ ଦେଖ, ଅଲଗା ଲେମ୍ବୁ ଭଲ ଲଗାଇଲେ ଭଲ, ଅଲଗା ଗୋଲାପ ଜଳ ଲଗାଇଲେ ଭଲ, ଅଲଗା ଗ୍ଲିସେରିନ୍ ଭଲ, କିନ୍ତୁ ଏହାର ଏହି ଚାରି କମ୍ବିନେସନ୍ ବହୁତ ବହୁତ ଭଲ। ଏହାକୁ ମିକ୍ସ କରି ଏକ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଏହା ଏକ ସ୍ପ୍ରେ ବୋତଲରେ ରଖି ଟୋନର ଭଳି ୟୁଜ୍ କରିପାରିବେ। ସ୍ପ୍ରେ ବୋତଲ ଅନଲାଇନରେ ଆରାମରେ ମିଳିଯିବ। ଆକୁ ସବୁବେଳେ ଫ୍ରିଜରେ ରଖିବେ, ବାହାରେ ରଖିବେନି। ଫେସ୍ କ୍ଲିନ୍ କଲା ପରେ ଟୋନର ୟୁଜ୍ କରିବେ, ତାପରେ ଏହାକୁ ୟୁଜ୍ କରିପାରିବେ। ନାହିଁ ତ ଏହାକୁ ଆପଣ ଟୋନର ଭଳି ୟୁଜ୍ କରିପାରିବେ, ଆଉ ଟୋନର ୟୁଜ୍ କରିବା ଦରକାର ନାହିଁ। ଏହା ଟୋନର କରିବ। ଏହାକୁ କଟନରେ ନେଇ ଆପଣ ଡ୍ୟାବ୍ ଡ୍ୟାବ୍ କରି ଆପଣ ଫେସ୍ରେ ଲଗାଇ ପାରିବେ, ୟା ହାତରେ ନେଇ ଆପଣ ଲଗାଇ ପାରିବେ, ୟା ସ୍ପ୍ରେ ବୋଟଲ ସାହାଯ୍ୟରେ ଲଗାଇ ପାରିବେ। ଆଉ ବିଲିଭ୍ ମି, ମୁଁ କିଛି ମିଛ କହୁନି, ଏ ଯେଉଁ combination really really very very good. ଇଏ ଅଲ୍ ସ୍କିନ୍ ଟାଇପ୍, ଆପଣ ସବୁ ଯେକୌଣସି ସ୍କିନ୍ର ହୁଅନ୍ତୁ ନା କାହିଁକି, ଆପଣ ୟୁଜ୍ କରିପାରିବେ। ପୁଅ ଝିଅ ଆକୁ ସମସ୍ତେ ୟୁଜ୍ କରିପାରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ ପ୍ଲିଜ୍। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। Bye bye.